Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଗୋଟେ ଅପଡ଼େଟ୍ ଅଛି, ସେଇ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆମେ ଦେଖିବା ଆଜି ଆମର TGT arts ଆଉ TGT ସାଂସ୍କ୍ରିଟର ଯେଉଁ ପୋଷ୍ଟିଂଟା ଅଛି, ତ ଆଜି ଆପଣଙ୍କର ନିଯୁକ୍ତି ପାଇବେ। ତ କେଉଁ ଜିଲ୍ଲାରେ କେତେ ନିଯୁକ୍ତି ପାଇବେ ସେଟା ଦେଖିବା, ଆଉ ନେକ୍ସଟ ଦେଖିବା କି ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ କିଛି ଆଲୋଚନା କରିବା। ତେଣୁ ଦେଖିବା ଚାଲନ୍ତୁ। ଫାର୍ଷ୍ଟ କଥା କି ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 576 ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇବେ। ଗୁରୁବାର ପୂର୍ବାହ୍ନ 11:30 ଲୋକସଭା ଭବନରେ କନଭେନସନ୍ ସେଣ୍ଟର ହେବାକୁ ଥିବା ନବନିଯୁକ୍ତି ଶିକ୍ଷକମାନଙ୍କର ରାଜ୍ୟସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯୋଗ ଦେଇ ନିଯୁକ୍ତି ପ୍ରଦାନ କରିବେ। ତାହେଲେ ଦେଖିବା, ତାହେଲେ ଏଇ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟଟା ଯେଉଁ ଆମର OSSC conduct କରିଥିଲା, କେସ୍ ପାଇଁ ଯେଉଁ କେସ୍ଟା ଟିକେ ମାନେ ପୋଷ୍ଟିଂଟା ପଛରେ ରହିଥିଲା, ଯେଉଁ ଆଉଥରେ ଏକ୍ଜାମ୍ ହେଇକି ଆଉ ଥରେ ରିଭେରିଫାଏ ହେଇକି ହେଲା, ତ ଯାହାଫଳରେ ତାର ଆଜି ପୋଷ୍ଟିଂଟା ସେମାନେ ଆଜି ଦେଉଛନ୍ତି, ଯେଉଁଟାକି ଆମର କେଉଁଠି ହେବ କି ଆମର ଲୋକସଭା ଭବନ, ଯେଉଁଟା 11:30ରେ ଆମର ଅନୁଷ୍ଠିତ ହେଇସାରିଲାଣି। ତା ସହିତ ଦେଖିବା କ'ଣ କି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବେ। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାଣ୍ଡି, ବିଭାଗୀୟ ସଚିବ ଅସ୍ତି ଏସ୍ ଆଣ୍ଡ ଅନ୍ୟ ବିଶିଷ୍ଟ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଯେମିତି ଦେଖିଥିଲେ କି OSSCରେ ଯେଉଁମାନେ ପାଇଥିଲେ 2022-23ରେ, ସେମାନେ ଅଲରେଡ଼ି ସେମାନଙ୍କୁ କଳିଙ୍ଗ ଷ୍ଟାଡ଼ିୟମରେ ଯେହେତୁ ନମ୍ବର ଅଧିକ ଥିଲା ସେମାନଙ୍କୁ ଦିଆଯାଇଥିଲା, କିନ୍ତୁ ଯେହେତୁ ଏମାନଙ୍କର ନମ୍ବର ଟିକେ କମ୍ ରହୁଛି, ସେଥିପାଇଁ ସେମାନଙ୍କୁ ଲୋକସଭା ଭବନର କନଭେନସନ୍ ହଲ୍ରେ ଦିଆଯିବ। ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ମଧ୍ୟରେ 368 ଜଣ ହିନ୍ଦୀ ଏବଂ 208 ଜଣ ସଂସ୍କୃତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 40 ଜଣ, କଟକ ଜିଲ୍ଲାରେ 35 ଜଣ, ଗଞ୍ଜାମରେ 37, କୋରାପୁଟରେ 34, ବାଲେଶ୍ୱର ଏବଂ ଯାଜପୁରରେ କେତେ 33 ଲେଖାଏଁ ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି ପୁରୀ ଜିଲ୍ଲାରେ 27, ମୟୂରଭଞ୍ଜରେ 26 ଏବଂ ଜଗତସିଂହପୁର ଜିଲ୍ଲାରେ 25 ଜଣ ଏବଂ ଅନୁଗୁଳରେ 17 ଜଣ ନିର୍ବାଚିତ ମାନେ ନିଯୁକ୍ତି ହେବେ। ତାହେଲେ ଆମର ଯେଉଁ ଟୋଟାଲ୍ ଯେଉଁ ଷ୍ଟ୍ରେନ୍ଥ ଥିଲା ଆପଣଙ୍କର, ତା ଦେହରୁ ହିନ୍ଦୀ ଅଛନ୍ତି କେତେ 368, ଆଉ ସଂସ୍କୃତ ଅଛନ୍ତି କେତେ ନା 208। ଓକେ, ତାହେଲେ 208 ହେଉଛନ୍ତି ସଂସ୍କୃତ। ତେଣୁ ଏମାନଙ୍କୁ ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଦିଆଯାଇଛି। ସେମାନେ ଅଲରେଡ଼ି କାଲି 20 ତାରିଖ ଦିନ DO office ଯାଇକି ସେମାନଙ୍କର କ'ଣ କରିଛନ୍ତି, ଆଉ ଥରେ ରିଭେରିଫାଏ ସେମାନେ କରିଦେଇଛନ୍ତି, ଡକୁମେଣ୍ଟକୁ ରିଭେରିଫିକେସନ୍ କରେଇ ଦେଇଛନ୍ତି। ଆଜି ଖାଲି ଥିଲା କ'ଣ ନା ସେମାନଙ୍କର ଗୋଟେ ଫର୍ମାଲି ମାନେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି କ'ଣ ମାନପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ କି ବାଲେଶ୍ୱରରେ ରହୁଛନ୍ତି କେତେ, ବାଲେଶ୍ୱର ଏବଂ ଯାଜପୁରରେ 33, ଖୋର୍ଦ୍ଧାରେ 40, କଟକରେ 35, ଏମିତି ଭାବରେ ନିଯୁକ୍ତି ପାଇଛନ୍ତି। ତେଣୁ ଏଇ ଜିନିଷଟା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା OSSSCର ସରିଗଲା, କାରଣ 2022ର ଯେଉଁଟା ପୋଷ୍ଟିଂଟା ଥିଲା OSSSC complete କରିଛି। ଆମେ କାଲି ଦେଖିଥିଲେ କ'ଣ ନା LTR ପାଇଁ OSSSCକୁ ଦିଆଯାଇଛି କ'ଣ କି ପୋଷ୍ଟିଂ ପାଇଁ ତାକୁ ଦିଆଯାଇଛି। ତା ସହିତ SSB TGT ମଧ୍ୟ 2264 ପୋଷ୍ଟ ମଧ୍ୟ ଦିଆସରିଛି, ଯେଉଁଟାକି SSBକୁ, ଯେଉଁଟାକି ସେମାନେ ପୋଷ୍ଟିଂଟା ଅନଗୋଇଂରେ ଅଛି। ତା ସହିତ ଆପଣଙ୍କର କାଲି ଗଣଶିକ୍ଷା ବିଭାଗର ଯେଉଁ ମିଟିଂଟା ହେଇଥିଲା, ସେଥିରେ ଦେଖାଇଛି କ'ଣ କି 16 ଯେଉଁ ଆପଣଙ୍କର ଜେଟିର ଯେଉଁ 20,000 ପୋଷ୍ଟଟା, ତା ପ୍ରୋସେସଟା ଅଲରେଡ଼ି କମ୍ପ୍ଲିଟେଡ଼ ସରିଯାଇଛି। ବାସ୍ ଖାଲି ହାଇକୋର୍ଟର ରାୟଟା ଯେହେତୁ ଆସି।